ଅଧ୍ୟାୟରେ ପଦାର୍ପଣ କରିବାର ଆଜି ଏକ ବିଶେଷ ମୁହୂର୍ତ୍ତ, ନିଯୁକ୍ତି ମେଳା। ଆଜି ଆପଣମାନେ ଏକ ନୂଆ ନର୍ମାଲରେ ପ୍ରବେଶ କରିବେ, ଦେଶର ସେବା କରିବା ପାଇଁ, ରାଜ୍ୟର ସେବା କରିବା ପାଇଁ। ଏଥିପାଇଁ କିଛି ଦିନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନରେ ଆବେଗ ଥିଲା। ସେ ବାଦା କରିଛନ୍ତି 2 ବର୍ଷରେ 1 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ ନିଯୁକ୍ତି ଦେବା। ଯାହା କହନ୍ତି ତାହା କରନ୍ତି। ପାଖାପାଖି 25,000ରୁ ଅଧିକ ଯୁବବର୍ଗକୁ ନିଯୁକ୍ତି ଦେଇସାରିଲେଣି ବିଭିନ୍ନ ବିଭାଗରେ। ଯେତେବେଳେ ଗୃହ ଚାଲିଛି, ବିଧାନସଭା ଚାଲିଛି, ସେ ସମୟରେ ସମୟ ବାହାର କରି ଯେମିତି ହେଲେ ଆଜି ଏ କାମକୁ ସାରିଦେବା ଏବଂ ଆମ ସମସ୍ତଙ୍କୁ ଅପେକ୍ଷା ବି ରଖିଲେ। ଆସନ୍ତୁ, ଆପଣମାନଙ୍କ ବିଭାଗରେ ଆଜି ଜଳସେଚନ ବିଭାଗ, ଶକ୍ତି ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଖଣି ଓ ଇସ୍ପାତ ବିଭାଗ, ଏ ସମ୍ପୂର୍ଣ୍ଣ ବିଭାଗରେ 812 ଜଣଙ୍କୁ ଆଜି ନିଯୁକ୍ତି ମିଳିବ। ଆମ ଗହଣରେ ଏ ନିଯୁକ୍ତି ମେଳା ଯାହାଙ୍କ କରକମଳରେ ଆଜି ସମାପନ ହେବ, ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି ଏବଂ ଆମ ଗହଣରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବି ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅଛନ୍ତି, ଆମ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀଗଣ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା 812 ଜଣ ଅପେକ୍ଷିତ ପ୍ରାର୍ଥୀ। ବାସ୍ତବରେ ଚାକିରି ଖଣ୍ଡେ ମିଳିବା, ଚାକିରି ଖଣ୍ଡେ କରିବା, ଇଏ ଆମ ସମସ୍ତଙ୍କର ମନରେ ପାଠ ପଢ଼ିବା ଆରମ୍ଭ କରିଦେଲେ ଚାକିରି ଚିନ୍ତା ବି ଆସିଯାଏ ଏବଂ ସରକାରଙ୍କୁ ମଧ୍ୟ ଚିନ୍ତା ଲାଗେ ଯେ ନିଯୁକ୍ତି ଦେବା, ସମସ୍ତ ବିଭାଗର କାର୍ଯ୍ୟ ସୁପରିଚାଳନା ପାଇଁ ନିଯୁକ୍ତି ଦେବା। ଯେତେବେଳେ ଜମି ଜୁମା ଘରେ ଥିବ, ଗାଁରେ ଥିବ, ଆମେ ଗାଁ ଲୋକ, ଚାକିରି କଥା ଉଠେ, ଆଗେ କହୁଥିଲେ ଯେ ଚାକିରି କ'ଣ କରିବୁ, ଘରେ ବିଲ ବାଡ଼ ଅଛି, ଚାଷବାସ କରି ଚଳିବା। କିନ୍ତୁ ଆମ ଜୀବଦଶାରେ ଆମେ ଦେଖିଲୁ ଜମି ଜମା ବିକିଦେବା ବୋଧେ ଚାକିରି ଖଣ୍ଡେ କରିବା, ଚାକିରି ଖଣ୍ଡେ ହିଁ ଆବଶ୍ୟକ। ଏବଂ ଆପଣମାନଙ୍କ ବିନା କୌଣସି ସରକାରୀ କାମ, ସରକାରୀ ତନ୍ତ୍ର ମଧ୍ୟ ଭଲ ଭାବେ ଚାଲିପାରିବ ନାହିଁ। ତେଣୁ ଯୋଗ୍ୟ ପ୍ରାର୍ଥୀମାନେ ବି ଆବଶ୍ୟକ। ସରକାର ଚାହାନ୍ତି ଯୋଗ୍ୟ ପ୍ରାର୍ଥୀମାନେ ଆବଶ୍ୟକ ଏବଂ ଘରେ ପରିବାର ବି ଅପେକ୍ଷା ରଖନ୍ତି ଆମ ପିଲାଟା ଚାକିରି କରିବ ଏବଂ ସରକାରୀ ଚାକିରି କରିବ।
ଅମିତ। ଅଫିସରେ।
ଆଜିର ଦିନ, ଆଜିର ମୁହୂର୍ତ୍ତ କର୍ତ୍ତବ୍ୟ ଅଧିକାର ଭିତରେ ଆପଣମାନେ ଛନ୍ଦି ହେବେ।
କ'ଣଟା? ହଁ।
ଆପଣମାନଙ୍କୁ ଆଜି ଅଧିକାର ଦେବ ସରକାର ଏବଂ ଆପଣ କର୍ତ୍ତବ୍ୟ ନିଭେଇବେ।
ମୁଁ ଜାଣିନି।
ଯଦି କର୍ତ୍ତବ୍ୟ ପାଳନ କରିବେ, ତାହେଲେ ଆପଣମାନେ ସଂସ୍କାରକୁ ବୁଝିବାର ଅଛି ଯେ ମୁଁ କିଏ।
ଠିକ୍ ହବ। କୁହାହେଇଥିଲା କାହାକୁ?
ମୁଁ ଜଣେ ସରକାରୀ ତନ୍ତ୍ରରେ ଆଜି ଭାଗିଦାର ହେବି।
ଆକୁ ଅଜୁକୁ ପଚାରୁନ।
ମୋ ହାତରେ ସରକାର ଅଧିକାର ରଖିବେ, ଦାୟିତ୍ୱ ଦେବେ, ମୁଁ ଦାୟିତ୍ୱକୁ ପରିପାଳନ କରିବି। ମୋ ରାଜ୍ୟର, ମୋ ସରକାରର, ମୋ ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ଲକ୍ଷ୍ୟରେ ମୋର ଜୀବନର ସବୁ ସଂସାଧନକୁ ମୁଁ ଦେବି। ଏଭଳିଆ ମାନସିକତା ବି ଆପଣମାନେ ଆଜିରୁ ରଖିବା ଆବଶ୍ୟକ ଅଛି ଏବଂ ବଦ୍ଧପରିକର ବି ହେବା ଆବଶ୍ୟକ ଅଛି। ଖାଲି କହିଲେ ହେବନି, ବୁଝିବାର ଆବଶ୍ୟକ ଅଛି। ଆମେ ଅଷ୍ଟାଙ୍ଗ ଯୋଗ ନହେଲେ ମଧ୍ୟ ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଅନ୍ତତଃ ପକ୍ଷେ ଆମେ କିଛି ସଂସ୍କାରରେ ସଂସ୍କାର ଶିଖିବା, ସଂସ୍କାର ଜାଣିବା। ଆମକୁ ଆଗାମୀ ଦିନର ଭବିଷ୍ୟତ ଆପଣମାନେ, ଆମକୁ କୌଣସି ଲୋଭ ଆମକୁ ବଶବର୍ତ୍ତୀ କରିପାରିବ ନାହିଁ। ଆମ ଜୀବନରେ ଯଶସ୍ୱୀ ହେବା ପାଇଁ ଆମକୁ ହିଁ ଆମେ ସଜାଡ଼ିବାର ଅଛି। ଆମେ ଯେତେବେଳେ ଗପ ଶୁଣୁଥିଲୁ ଯେ ସରକାରୀ ଚାକିରିଆ ମାନେ, ବାବୁମାନେ ବେଳେବେଳେ ଏମିତି ପାଠ ପଢ଼ାନ୍ତି, ଥରେ ଜଣଙ୍କର ମଇଁଷିର ଦେହ ଖରାପ ହେଇଗଲା। ତା ମଇଁଷିର ପେଟ କାଟିବା କାରଣରୁ ସିଏ ଗାଁରେ ଥିବାର ପଶୁ ଡାକ୍ତର ପାଖକୁ ଗଲେ। ପଶୁ ଡାକ୍ତର ତାକୁ ବଟିକା ଦେଲେ ଆଉ କହିଲେ, ଏମିତି ଖୁଆଇବ ଯେ ସିଧା ପେଟକୁ ପଳେଇବାର ଅଛି, ତାହେଲେ ଭଲ ହେବ। କେମିତି ଆଜ୍ଞା ହେବ? ତାକୁ ଗୋଟେ ବାଉଁଶ ଆଣିବ, ତାକୁ ଆରପାର କରିଦେବ ଏବଂ ଗୋଟେ ମୁଣ୍ଡରେ ତା ମଇଁଷିର ପାଟିରେ ରଖିବ, ବଟିକାଟା ରଖିବ, ଆର ମୁଣ୍ଡରେ ତୁମେ ଫୁଙ୍କିଦେବ, ଜୋରି ଫୁଙ୍କିଦେବ, ତ ବଟିକାଟା ସିଧା ପେଟକୁ ପଳେଇବ। ଇଏ ପାଠ ଇଏ ବି ପଶୁ ଡାକ୍ତର କହିଛନ୍ତି। ମଇଁଷି ମାଆର ସେୟା ହିଁ କଲେ ଏବଂ ସେ ପାଟିରେ ଗୋଟେ ମୁଣ୍ଡରେ ବାଉଁଶର ବଟିକା ରଖିଲେ, ଆର ମୁଣ୍ଡରେ ଫୁଙ୍କିବା ପାଇଁ ଯେତେବେଳେ ଉଦ୍ୟମ କଲେ, ମଇଁଷିଟା କାଶିଦେଲା, ସେ ବଟିକାଟା ଆଙ୍କ ପେଟକୁ ପଳେଇଲା। 10-12 ଦିନ ଗଲା, କେନାଳ ହୁଡ଼ାରେ ବସିଛନ୍ତି ମଇଁଷି ମାଆର। ପଶୁ ଡାକ୍ତର ଆସିଲେ, କ'ଣ ଏ ପାତ୍ର ଭଲ କିଏ? ଆଉ ଭଲ କ'ଣ, ଯେଉଁ ବାଟ ବତେଇଲେ ଆଜ୍ଞା, ମୁଁ ଅବସ୍ଥାରେ ପଡ଼ିଛି। ସେ ମଇଁଷିର କ'ଣ ଇଏ, ମୋ ପେଟ ଖରାପ ହେଇଯାଇଛି, ମୁଁ କେନାଳ ହୁଡ଼ା ଛାଡ଼ୁନି ଆଉ। ତ ଟିକେ ବିଶ୍ୱାସ ଅଛି, ମୁଁ କହିବାର ଜନସାଧାରଣ ବିଶ୍ୱାସ ଅଛି।
ହୁଁ।
ଆମେ ଯେତେବେଳେ ସରପଞ୍ଚର ସେ ସମୟର କଥା, IRDP loan ଥିଲା 7,500 ଟଙ୍କା, ତା 33% ଛାଡ଼, ଯଦି ସରପଞ୍ଚକୁ 500 ଟଙ୍କା ଦେଇ ଦେଇଥିବେ
ହଁ ପରା। ରିଚାର୍ଜ ସରିଯାଇଛି, ରିଚାର୍ଜ କରିବା କଥା କରାହେଇନି ବୋଲି ଆଉ କଣ କରିବା।
ବୋଲେ ସିଏ ହାଟ କରି କହୁଥିବ। ଏବଂ ସିଏ ଗ୍ରାମ ସେବକ ସେତେବେଳେ କହୁଥିଲେ, ତୁ ସରପଞ୍ଚକୁ ପଇସା ଦେଲେ ହେଇଯିବ କି, ମୋତେ ନଦେଲେ? ଆଉ ସରପଞ୍ଚକୁ ଦେବାର ସେ କହୁଥିଲା, ଯେତେବେଳେ ଗ୍ରାମ ସେବକ ଦେଉଥିଲା କାହାକୁ କହୁନଥିଲା। ମୋର କଥା ମାନେ ଏତେ ବିଶ୍ୱାସ ଅଛି, ଆଜି ମଧ୍ୟ ଏତେ ବିଶ୍ୱାସ ଅଛି ଜନସାଧାରଣଙ୍କର ଯେ ଆପଣମାନେ ହିଁ କରିବେ, ସରକାରୀ ଚାକିରି ହିଁ କରିବେ। ବିଶ୍ୱାସ କିଛି ଖରାପ ନୁହଁ। ତେଣୁ ମୁଁ ଅଧିକ ସମୟ ବି ନେବାକୁ ଇଏ କରୁନି ଯେ ଆମର ଯେଉଁ ବିଭାଗ ଅଛି, ଆମ ବିଭାଗଟା ହେଉଛି ଖଣି ଓ ଇସ୍ପାତ ବିଭାଗ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ମଧ୍ୟ ବିଧାନସଭାରେ ସେ ମାଇନର ମିନେରାଲ ଚୋରି ହେଉଛି, ଚୋରି ହେଉଛି, ବିରୋଧୀ ତ କହିବେ। ମୁଁ ବାହାରକୁ ଆସି କହିଲି ଯେ ଗତ ବର୍ଷ ତୁମ ସରକାରରେ ଲଘୁ ଖଣିଜର ଚୋରାଚାଲାଣ ପେନାଲ୍ଟି ବାବଦକୁ 10 କୋଟି 12 ଲକ୍ଷ ଟଙ୍କା ଆଦାୟ କରିଥିଲା ବେଳେ ଆମ ସରକାର ଏବେ ଏ ବର୍ଷ ପାଖାପାଖି 40 କୋଟି ପର୍ଯ୍ୟନ୍ତ କଲୁ। ସୁରେନ୍ଦ୍ର ବାବୁ, ସତ 40 କୋଟି ଟଙ୍କା ଆମେ ପେନାଲ୍ଟି ଆଦାୟ କଲୁ। ଯଦିଓ 32,882 ବିଜ୍ଞପ୍ତି ନମ୍ବର 21/11/2023ରେ ରାଜସ୍ୱ ବିଭାଗ ପାଖରେ ଥିବା ଖଣି ମାନେ ଲଘୁ ଖଣିଜର ପରିଚାଳନା ପାଇଁ ଆମ ବିଭାଗକୁ ଦିଆହେଇଛି। ଯଦିଓ ଆମ ବିଭାଗରେ ସେତେବେଳେ କର୍ମଚାରୀ ଆଜି ବି ନାହାନ୍ତି, ଜଗିବା ପାଇଁ ଆଜି ଲୋକ ନାହାନ୍ତି। 189 ଲୋକ ଏଠି ଜେଏମ୍ ବସିଛନ୍ତି, ଆଗାମୀ ଦିନରେ ମୋ ବିଭାଗକୁ ସମ୍ଭାଳିବା ଜେଏମ୍ ବସିଛନ୍ତି ଏବଂ 9 ଜଣ କନିଷ୍ଠ ସହାୟକ ଏଇଠି ବସିଛନ୍ତି। ମୁଁ ତ ପ୍ରଥମରୁ ଅନୁରୋଧ କରିବି, ଆପଣ ଯେବେ ମୋ ବିଭାଗରେ ପାଦ ରଖିବେ, ଦାୟିତ୍ୱବାନ ହେଇକି ରଖିବେ ଏବଂ ଯଶ ପାଇବା ପାଇଁ ରଖିବେ। ଆପଣଙ୍କ ପଛେ ପଛେ ଖଣି ଯେଉଁ ବିଭାଗ 46,000 କୋଟି ଟଙ୍କା ଗୁରୁ ଖଣିଜରୁ ଏବଂ ଲଘୁ ଖଣିଜରୁ 14,400 କୋଟି ଟଙ୍କା ଦେଉଛି ବାର୍ଷିକ। ମୁଁ ଗତ ବିଧାନସଭାରେ କହିଥିଲି, ଆମେ ମା ଏ ବିଭାଗରେ କାମ କରିବା ପାଇଁ କିଛି ବଜେଟ୍ ନାହିଁ। ଏ ବିଭାଗରେ ଖାଲି ପରିଶ୍ରମ କରିବେ, ଖଣିକି ଜଗିବେ ଏବଂ ସୁପରିଚାଳନା କରିବେ ନିଷ୍ଠାର ସହିତ, ଏକଦମ ନିଷ୍ଠାର ସହିତ। ସଚୋଟତା ବି ଅବଲମ୍ବନ କରିବା ଦରକାର ଅଛି ଯଦି ଆପଣ ଯଶ ପାଇବାକୁ ଇଚ୍ଛା ଅଛି। ପଇସା କାହାକୁ ଯଶ ଦେଇପାରି ନାହିଁ, ବଦନାମ ହିଁ ଦିଏ। ତେଣୁ ମୋର ନିଶ୍ଚିତ ଭାବେ ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 2036 ଆସିବ, 100 ବର୍ଷ ପୂର୍ତ୍ତି ହେବ। ଆମର 1936ରେ ଓଡ଼ିଶା ଗଠନ ହେଇଥିଲା, ତାର 2036ରେ 100 ବର୍ଷ ପୂରିବ। ଯଦି ଆମେ ବିକଶିତ ଭାରତର କଥା ଦେଖିବା 2047, ଆଗକୁ ଆମେ 11 ବର୍ଷ ଆଗକୁ ଆସିବା। 1.5 ଟ୍ରିଲିୟନ କାପାସିଟିର ଆର୍ଥିକ ବ୍ୟବସ୍ଥାର ରାଜ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ବଦ୍ଧପରିକର ଅଛନ୍ତି। ତାକୁ ସାକାର କରିବ କିଏ? ଆମ ବିଭାଗ। ମୁଁ ତ କହୁଛି ଆମ ବିଭାଗ। ତ ଆପଣମାନଙ୍କୁ ଏତେ ନିଷ୍ଠାର ସହିତ କାମ କରିବାର ଅଛି। ଦାନାଏ ଖଣି ମଧ୍ୟ ଖଣିଜ ଲୁଟ୍ ହେବାକୁ ଦେବା ନାହିଁ, ଦାନାଏ ଖଣି। ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ ରଖିବି, ଆଜି ଯେଉଁମାନେ 812 ଏଇଠି ବସିଛନ୍ତି, ଆପଣ ଜୀବନରେ ନୂଆ ଗୋଟେ ମଞ୍ଚରେ ନୂଆ ଗୋଟେ ଅଧ୍ୟାୟରେ ଆପଣ ପଦାର୍ପଣ କରିବେ। ସତରେ ଆପଣ ଭାଗ୍ୟବାନ।
ଆଉ ତ କେତେ ମୁଁ ଟିକେ କହିଦେଲେ ଭଲ। ଆମେ ସବୁ ଗାଁରେ ଶୁଣୁଥିଲୁ, ଚାକିରିଟା କଲେ ହେଲେ ବିବାହ ହେବ, ହେଲେ ପିଲାଟା ହେଲେ ଯୌତୁକ ଫୌତୁକ ଟିକେ ହେଲେ ଅଧିକ ହେବ କ'ଣ, ଏଭଳିଆ ମାନେ ଖୁସି ଆସିବ। ମୁଁ କ'ଣ କହୁଛି, କିଏ ନବ ନ ନବ ଅଲଗା, ଆଉ ପରିବାରରେ ଖୁସି ଆସିବ। ତମ ଜୀବନ ତ ଖୁସି ଦେଇପାରିବ ପରିବାରରେ। ପାଠ ପଢ଼େଇଲି, ସବୁ କଲି, ଆଜି ମଧ୍ୟ ବସିଥିଲା, ଚାକିରିଟି କଲା, ତ ସବୁ ଖୁସିର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବା ଦରକାର। ସେଇଦିନ ଅଧିକା ଖୁସି ମିଳିବ, ଅଧିକା ଖୁସି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ଯଦି ଆପଣମାନେ ନିଷ୍ଠାର ସହିତ କାମ କରିବେ।
ହ୍ୟାଲୋ। ହଁ। କାହିଁକି ମ, କ'ଣ ହେଲା?
ନଚେତ ଆଜିର ଭଲ ସମ୍ପର୍କ ଆଗାମୀ ଦିନରେ ଖରାପ ହେବ।
କ'ଣ ହେଲା? ହଁ।
ତେଣୁ ପୁଣି ଥରେ ସମସ୍ତଙ୍କୁ ନିବେଦନ ଅଛି, ଆମେ ଠିକ୍ ରାସ୍ତାରେ ଚାଲିବା, ଯଶ ପାଇବା। ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।